Good morning Odisha. ଆଜି ଫେବୃଆରୀ 12 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ଅଟଳ ଟନେଲ। ସମୁଦ୍ର ପତନଠାରୁ 10,000 ଫୁଟ ଉଚ୍ଚତାରେ ନିର୍ମିତ ଅଟଳ ଟନେଲ ବିଶ୍ୱର ଦୀର୍ଘତମ ହାଇୱେ ଟନେଲ ଭାବେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଗୁରୁବାର ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ଐତିହାସିକ ଉତ୍ସବରେ ବର୍ଡର ରୋଡ ଅର୍ଗାନାଇଜେସନର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଚୌଧୁରୀ ଏହି ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ହିମାଚଳ ପ୍ରଦେଶର ଲେହ ମନାଲି ରାଜପଥରେ ଏହି ଟନେଲ ଅବସ୍ଥିତ। ଏହି ଟନେଲ ଫଳରେ ମନାଲି ଓ ସାର୍ଚୁ ମଧ୍ୟରେ ଦୂରତା 46 କିଲୋମିଟର ହ୍ରାସ ପାଇଛି। ନମ୍ବର 2, ୱିକେଟ୍ ନ ମିଳିଲେ ବୋଲରଙ୍କ ଅମ୍ପାୟାର ଉପରେ ରାଗ। ଇଭିଏମ୍କୁ ନେଇ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆକ୍ଷେପ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନରେ ଦ୍ୱିତୀୟ ରାଉଣ୍ଡ ଭୋଟିଂ ପୂର୍ବରୁ ପ୍ରଚାର ପାଇଁ କାସଗଞ୍ଜ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ପର୍ଯ୍ୟାୟରେ ବିଜେପିକୁ ବିପୁଳ ଭୋଟ ମିଳିବ ବୋଲି କହିଛନ୍ତି। ସେ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଏହି ଲୋକେ ଏବେଠୁ ଇଭିଏମ୍ ଉପରେ ପ୍ରଶ୍ନ କରିବା ଆରମ୍ଭ କଲେଣି। ୱିକେଟ୍ରେ ୱିକେଟ୍ ନ ମିଳିଲେ ଅମ୍ପାୟାରଙ୍କ ଉପରେ ବୋଲର ରାଗିବାର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଇଭିଏମ୍ ଉପରେ ପ୍ରଶ୍ନ ଉଠାଇବା ପାଇଁ ମାର୍ଚ୍ଚ 10 ପରେ ବହୁତ ଦିନ ପଡ଼ିଛି। ନମ୍ବର 3, ୟୁକ୍ରେନକୁ ଘାତକ ମାରଣାସ୍ତ୍ର ଯୋଗାଇବ ଜର୍ମାନୀ, ରୁଷ କହିଲା ଏହା ମଞ୍ଜୁର ନୁହେଁ। ୟୁକ୍ରେନକୁ ନେଇ ବିବାଦ ଜାରି ରହିଛି। ରୁଷ ଏବଂ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏବେ ଜର୍ମାନୀ ୟୁକ୍ରେନକୁ ଘାତକ ମାରଣାସ୍ତ୍ରର ଯୋଗାଇବ ବୋଲି କୁହାଯାଉଛି। ଏହାକୁ ତୀବ୍ର ବିରୋଧ କରିଛି ରୁଷ। ପୁତିନ ସରକାର କହିଛନ୍ତି, ଜର୍ମାନୀର ଏହି ପଦକ୍ଷେପକୁ ସ୍ୱୀକାର କରାଯାଇପାରିବ ନାହିଁ। ୟୁକ୍ରେନକୁ ନେଇ ବର୍ତ୍ତମାନ ରୁଷ ଏବଂ ଜର୍ମାନୀ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ନମ୍ବର 4, ବଢ଼ିଲା ଇ ରୁପି ସୀମା, ଏଣିକି ବ୍ୟବହାର ପାଇଁ ବ୍ୟାଙ୍କ ଆକାଉଣ୍ଟ ଜରୁରୀ ନୁହେଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରିପେଡ୍ ଡିଜିଟାଲ ଭାଉଚର ଇ ରୁପିର ସୀମାକୁ 1 ଲକ୍ଷ ଟଙ୍କା କରିଦିଆଯାଇଛି। ବର୍ତ୍ତମାନ ଯାଇ ଏହା 10,000 ଟଙ୍କା ଥିଲା। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଦ୍ରା ନୀତି ବୈଠକ ପରେ କହିଛନ୍ତି, ଇ ରୁପିକୁ ଅନେକଗୁଡ଼ିକ ଉପଯୋଗ ଲାଗି ମଧ୍ୟ ମଞ୍ଜୁରୀ ମିଳିଛି। ଇ ରୁପି ପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ରହିବା ଆବଶ୍ୟକ ନାହିଁ। ଏଥିସହିତ ଇଣ୍ଟରନେଟ୍ ବି ଆବଶ୍ୟକତା ନାହିଁ। ଏହାର ଉପଯୋଗ ଏକରୁ ଅଧିକ ଥର କରାଯାଇପାରିବ। ନମ୍ବର 5, ପୁରୀ ଆସିବେ ରାଷ୍ଟ୍ରପତି, କରିବେ ଶ୍ରୀଜୀଉଙ୍କ ଦର୍ଶନ। 2 ଦିନିଆ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ତାଙ୍କ ଗସ୍ତ ସୂଚୀ ଆସିଯାଇଛି। ରାଷ୍ଟ୍ରପତି ଫେବୃଆରୀ 19 ତାରିଖ ଅପରାହ୍ନ 2ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ। ପୁରୀରେ ଅପରାହ୍ନ 3ଟା 35ରେ ପହଞ୍ଚିବେ। ସେଠାରୁ ସେ ସିଧାସଳଖ ଏକ ହୋଟେଲକୁ ଯିବେ। ଅପରାହ୍ନ 5ଟାରେ ସେ ପୁରୀ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କ ଦର୍ଶନ କରିବେ। ସେ ଶ୍ରୀମନ୍ଦିରରେ 45 ମିନିଟ୍ ରହିବେ। ସେହିଦିନ ରାତିରେ ସେ ପୁରୀରେ ରହିବେ। ତା ପରଦିନ ଅର୍ଥାତ୍ 20 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ। ସେଠାରେ ପ୍ରାୟ 15 ମିନିଟ୍ ଧରି ରହିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ରାଷ୍ଟ୍ରପତି ସିଧା ଶରଧାବାଲି ସଭାସ୍ଥଳରେ ପହଞ୍ଚିବେ ଓ ଶ୍ରୀ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କ 150ତମ ଜୟନ୍ତୀ ଅବସରରେ 3 ବର୍ଷ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଉତ୍ସବକୁ ଉଦ୍ଘାଟନ କରିବେ। ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ସେ ଏହି କାର୍ଯ୍ୟକ୍ରମରେ ରହିବେ। ତାପରେ ସେ ଭୁବନେଶ୍ୱର ଯାଇ ଦିଲ୍ଲୀ ଫେରିଯିବେ। ନମ୍ବର 6, ଲତାଙ୍କ ବାୟୋପିକ୍ ନିର୍ମାଣ ନେଇ ଆଗକୁ ଆସିଲେ ବଲିଉଡର ତିନି ନିର୍ଦ୍ଦେଶକ। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱର, ଗୀତ ସହିତ ତାଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ହେବାକୁ ଯାଉଛି ବାୟୋପିକ୍। ଲତାଙ୍କ ବାୟୋପିକ୍ ପ୍ରସ୍ତୁତ କରିବା ନେଇ ବଲିଉଡର ତିନି ଜଣ ଆଗଧାଡ଼ିର ନିର୍ଦ୍ଦେଶକ ଆଗକୁ ଆସିଛନ୍ତି। ଆନନ୍ଦ ଏଲ୍ ରାୟ, ରାକେଶ ଓମ୍ ପ୍ରକାଶ ମେହେରା ଓ ସଞ୍ଜୟ ଲୀଲା ଭଂସାଲି ଏହି ଦୌଡ଼ରେ ରହିଛନ୍ତି। ଭଂସାଲି ବିଗତ ଏକ ଦଶନ୍ଧି ଧରି ଲତାଙ୍କ ଜୀବନୀକୁ ନେଇ ଫିଲ୍ମ ନିର୍ମାଣ କରିବା ନେଇ ପ୍ରୟାସ କରିଆସିଛନ୍ତି। ତେବେ ଏହି ବାୟୋପିକ୍ ନିର୍ମାଣ ନେଇ ଲତାଙ୍କ ପରିବାର ବର୍ଗ ସମ୍ମତି ପ୍ରକାଶ କରିବେ କି ନାହିଁ, ତାହା ଜଣାପଡ଼ିନାହିଁ। ନମ୍ବର 7, ୟେମେନୀ ବିଦ୍ରୋହୀ ଛାଡ଼ିଥିବା ଡ୍ରୋନ୍ ଧ୍ୱଂସ କଲା ସାଉଦି। ଡ୍ରୋନ୍ର ଭଗ୍ନାଂଶ ପଡ଼ି ଭାରତୀୟଙ୍କ ସମେତ 12 ଆହତ। ଗୋଟିଏ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଲକ୍ଷ୍ୟ କରି ୟେମେନର ବିଦ୍ରୋହୀମାନେ ନିକ୍ଷେପ କରିଥିବା ଗୋଟାଏ ଡ୍ରୋନ୍କୁ ସାଉଦି ଆରବର ସେନା ଧ୍ୱଂସ କରିବା ଯୋଗୁଁ ଗୁରୁବାର ଦିନ ଜଣେ ଭାରତୀୟ ନାଗରିକଙ୍କ ସମେତ 12 ଜଣ ସାଧାରଣ ନାଗରିକ ଆହତ ହୋଇଥିବା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ରାଷ୍ଟ୍ରାୟତ୍ତ ନ୍ୟୁଜ୍ ଏଜେନ୍ସି ସ୍ପା ରିପୋର୍ଟ ଅନୁସାରେ, ୟେମେନରେ ଆଇନସିଦ୍ଧ ଶାସନ ଫେରାଇ ଆଣିବାକୁ ସାଉଦି ନେତୃତ୍ୱାଧୀନ ମେଣ୍ଟ ଏହି ଘଟଣାକୁ ଯୁଦ୍ଧ ଭଳି କାର୍ଯ୍ୟକଳାପ ବୋଲି କହିଛି। ନମ୍ବର 8, ଭାରତୀୟ ଆଣବିକ ପ୍ରତିଷ୍ଠାନ ସାଇବର ଆକ୍ରମଣରୁ ସୁରକ୍ଷିତ, କହିଲେ କେନ୍ଦ୍ର ସରକାର। ଭାରତୀୟ ଆଣବିକ ପ୍ରତିଷ୍ଠାନ ଏବଂ ଆଣବିକ ଶକ୍ତି କେନ୍ଦ୍ରଗୁଡ଼ିକ ସାଇବର ଆକ୍ରମଣରୁ ସୁରକ୍ଷିତ ବୋଲି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ସ୍ୱାଧୀନ ଦାୟିତ୍ୱରେ ଥିବା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଗୁରୁବାର ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସିଂ କହିଲେ ଯେ ଭାରତୀୟ ଆଣବିକ ପ୍ରତିଷ୍ଠାନରେ ବ୍ୟବହୃତ ବିଭିନ୍ନ ସିଷ୍ଟମର ଡିଜାଇନ୍, ବିକାଶ ଓ ଅପରେସନ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ପଦ୍ଧତି ଅବଲମ୍ବନ କରାଯାଉଛି। ଯେଉଁ ସିଷ୍ଟମଗୁଡ଼ିକର ନିରାପତ୍ତା ଓ ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକୁ ସ୍ୱତନ୍ତ୍ର ଭାବେ ତିଆରି ହାର୍ଡୱେୟାର ଓ ସଫ୍ଟୱେୟାର ଦ୍ୱାରା ନିଜ ପ୍ରତିଷ୍ଠାନ ଭିତରେ ହିଁ ବିକାଶ କରାଯାଉଛି। ନିୟମିତ ଭାବେ ସେଗୁଡ଼ିକର ଯାଞ୍ଚ ଓ ବୈଧୀକରଣ କରାଯାଉଛି। ଫଳରେ ସାଇବର ଆକ୍ରମଣରୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମୁକ୍ତ ରହିପାରୁଛି।
ନମ୍ବର 9, ସାର କହି ବିସ୍ଫୋରକ ପଦାର୍ଥ ରପ୍ତାନୀ କରୁଛି ଚୀନ। ସାର ବଦଳରେ ବିସ୍ଫୋରକ ଗୁଣ ରହିଥିବା କ୍ଷତିକାରକ ପଦାର୍ଥ ରପ୍ତାନୀ କରୁଛି ଚୀନ। ଏନେଇ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଏକ ରିପୋର୍ଟରେ ପ୍ରକାଶ କରିଛି। ରିପୋର୍ଟ ମୁତାବକ ସୁରକ୍ଷା ନିୟମକୁ ବେଖାତିର କରୁଛି, ଯାହାକି ପଦାର୍ଥ ସହିତ ଜଡ଼ିତ ବିପଦ ସମ୍ବନ୍ଧରେ ସୂଚନା ପ୍ରଦାନ କରିବା ସହିତ ସିପମେଣ୍ଟର ସୁବିଧା ପ୍ରଦାନ କରିଥାଏ। ଅନ୍ତର୍ଜାତୀୟ ମେରିଟାଇମ୍ ସିଲ୍ଡ ବ୍ଲକ୍ କାର୍ଗୋ କୋଡ୍ ଅନୁସାରେ ଏହି ଚେକ୍ କରାଯାଏ। ଚୀନ ଏହି ସୁରକ୍ଷା ସମ୍ବନ୍ଧିତ ନିର୍ଦ୍ଧାରିତ ନିୟମ ପାଳନ କରୁନାହିଁ। ଚୀନର କମ୍ପାନୀ ଦ୍ୱାରା ନିର୍ମିତ ଉତ୍ପାଦର ପ୍ରକୃତ ବୈଶିଷ୍ଟ୍ୟକୁ ଲୁଚାଇ ଏହା ଦେଶ ବାହାରକୁ ରପ୍ତାନୀ କରୁଛି। ନମ୍ବର 10, ଆମେରିକା ରୁଷ ସୈନିକମାନେ ପରସ୍ପରକୁ ଗୁଳି ଚଳାଇଲେ ବିଶ୍ୱଯୁଦ୍ଧ ଲାଗିଯିବ, କହିଲେ ଜୋ ବାଇଡେନ୍। ରୁଷ ଓ ଆମେରିକୀୟ ସେନା ମୁହାଁମୁହିଁ ହେବାର ସମ୍ଭାବନା ଥିବାରୁ ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ରେ ଥିବା ଆମେରିକୀୟମାନଙ୍କୁ କହିଛନ୍ତି କି ସେମାନେ ଯଥାଶୀଘ୍ର ସେଠାରୁ ଚାଲିଆସନ୍ତୁ। ଗଣମାଧ୍ୟମ ଏନ୍ବିସି ସହ ସାକ୍ଷାତକାର ସମୟରେ ତାଙ୍କୁ ପଚରାଯାଇଥିଲା ଯେ ୟୁକ୍ରେନ୍ରେ ଥିବା ଆମେରିକୀୟମାନଙ୍କୁ ସ୍ଥାନାନ୍ତର କରିବା ଲାଗି ସୈନ୍ୟ ପ୍ରେରଣ କରାଯିବ କି? ସେ କହିଛନ୍ତି, ନା, ପଠାଯିବ ନାହିଁ। ଯଦି ଆମେରିକା ଓ ରୁଷ ସୈନିକମାନେ ପରସ୍ପର ପ୍ରତି ଗୁଳି ଚଳାଇବେ, ବିଶ୍ୱଯୁଦ୍ଧ ଲାଗିଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ବିଶ୍ୱର ଅନ୍ୟତମ ବୃହତ ସୈନ୍ୟବାହିନୀର ମୁକାବିଲା କରୁଛୁ। ଏହା ଅତ୍ୟନ୍ତ ଭିନ୍ନ ପରିସ୍ଥିତି। କ୍ଷଣିକରେ ସବୁକିଛି ଓଲଟ ପାଲଟ ହୋଇଯାଇପାରେ। ନମ୍ବର 11, ସୁରଟରେ ହେବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନ। ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନ ମୁମ୍ବାଇ ଅହମ୍ମଦାବାଦ ମାର୍ଗରେ ସୁରଟରେ ନିର୍ମାଣ ହେବ। 2024 ମସିହା ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନ ଜରଦୋଶ ଶୁକ୍ରବାର ରେଳ ଷ୍ଟେସନର ଏକ ଡିଜିଟାଲ ଫଟୋ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଜାତୀୟ ହାଇସ୍ପିଡ୍ ରେଳ ନିଗମ ଲିମିଟେଡ୍ ଏହି ପ୍ରକଳ୍ପର ନିର୍ମାଣ ଦାୟିତ୍ୱ ନେଇଛି ଏବଂ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ନମ୍ବର 12, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ପୁତୁରା। ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ପୁତୁରା ଭୂପିନ୍ଦର ସିଂ ହନିଙ୍କୁ କୋର୍ଟ ବେଆଇନ ବାଲି ଖନନ ମାମଲାରେ 14 ଦିନର ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ବେଆଇନ ବାଲି ଖନନ ମାମଲାରେ ଭୂପିନ୍ଦର ସିଂ ଓ ତାଙ୍କ ସହଯୋଗୀଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। 2018ରେ ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବେଆଇନ ବାଲି ଖନନ ମାମଲା ସାମ୍ନାକୁ ଆସିଥିଲା। ନମ୍ବର 13, ବାପା ନ ଜିତିବା ପର୍ଯ୍ୟନ୍ତ ବାହା ହେବିନି, କହିଲେ ସିଦ୍ଧୁଙ୍କ ଝିଅ। ପଞ୍ଜାବରେ ଜମୁଛି ନିର୍ବାଚନୀ ପ୍ରଚାର। ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ଝିଅ ରାବିଆ ବି ଏଥିରେ ସାମିଲ ହୋଇଛନ୍ତି। ସେ ତାଙ୍କ ବାପାଙ୍କ ପାଇଁ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଇଛନ୍ତି। ଆଉ ପ୍ରଚାର ମଇଦାନରେ ସେ ଖେଳିଛନ୍ତି ଇମୋସନାଲ କାର୍ଡ। ବାପା ନ ଜିତିବା ପର୍ଯ୍ୟନ୍ତ ସେ ବାହା ହେବେନି ବୋଲି ଭୋଟରଙ୍କୁ କହିଛନ୍ତି। ଅମୃତସର ପୂର୍ବ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ନବଜୋତ ସିଂ ସିଦ୍ଧୁ। ଏହି ଆସନରୁ ସିଦ୍ଧୁକୁ କଡ଼ା ଟକ୍କର ଦେଉଛନ୍ତି ଶିରୋମଣି ଅକାଳୀ ଦଳ ପ୍ରାର୍ଥୀ ବିକ୍ରମ ମାଜିଥିଆ। ନମ୍ବର 14, ହିଜାବର ଜରୁରୀ ଶୁଣାଣିକୁ ହାଇକୋର୍ଟଙ୍କ ନା, କହିଲେ ଜାତୀୟ ପ୍ରସଙ୍ଗ କରନି। ହିଜାବ ବିବାଦକୁ ଜାତୀୟ ସ୍ତରର ପ୍ରସଙ୍ଗ କରନ୍ତୁ ନାହିଁ। ଏହାର ଜରୁରୀ ଶୁଣାଣିର କୌଣସି ଆବଶ୍ୟକତା ନାହିଁ। ଠିକ୍ ସମୟରେ ହସ୍ତକ୍ଷେପ ସହ ଏହାର ଶୁଣାଣି କରାଯିବ। ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଏଭଳି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 15, ପାରାର ପିଛା କରି କରି ପିଓକେରୁ ଆସି ଭାରତରେ ପହଞ୍ଚିଗଲା ନାବାଳକ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ରହୁଥିବା ଜଣେ ନାବାଳକ ଲାଇନ୍ ଅଫ୍ କଣ୍ଟ୍ରୋଲ ପାର କରି ଭାରତୀୟ ସୀମାରେ ପ୍ରବେଶ କରିଛି। 14 ବର୍ଷୀୟ ନାବାଳକର ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି, ପୁଅକୁ ଛାଡ଼ି ଦିଆଯାଉ। ମିଡିଆରେ ପ୍ରକାଶିତ ଖବର ଅନୁସାରେ ଏହି ନାବାଳକର ନାମ ଅବଦୁଲ ସମାଦ। ଗତବର୍ଷ ନଭେମ୍ବର ମାସରେ ଭାରତ ପାକିସ୍ତାନ ସୀମାରୁ ଏହି ନାବାଳକକୁ ଧରାଯାଇଥିଲା। ନମ୍ବର 16, ବ୍ରିଟେନର ଯୁବରାଜ ଚାର୍ଲସ ମହାମାରୀରେ ଆକ୍ରାନ୍ତ। ବ୍ରିଟେନର ଯୁବରାଜ ଚାର୍ଲସ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 2 ବର୍ଷ ମଧ୍ୟରେ ସେ ଦ୍ୱିତୀୟ ଥର ପାଇଁ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 2020ରେ ମହାମାରୀର ପ୍ରଥମ ଲହର ସମୟରେ ସେ ମହାମାରୀ ଆକ୍ରାନ୍ତ ହୋଇଥିଲେ। ସେ ମହାମାରୀ ଆକ୍ରାନ୍ତ ହେବା ପରେ ତାଙ୍କ ମା ତଥା ମହାରାଣୀ ଏଲିଜାବେଥଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି, କାରଣ କିଛି ଦିନ ପୂର୍ବେ ଚାର୍ଲସ ତାଙ୍କୁ ସାକ୍ଷାତ କରିଥିଲେ। 95 ବର୍ଷରେ ପଦାର୍ପଣ କରିସାରିଥିବା ଏଲିଜାବେଥଙ୍କ ଶରୀରରେ ଏବେ କୌଣସି ଲକ୍ଷଣ ନଥିଲେ ବି ତାଙ୍କ ସ୍ୱାସ୍ଥ୍ୟ ଉପରେ ଏକ ଡାକ୍ତରୀ ଦଳ ନିୟମିତ ନଜର ରଖିଛି। ନମ୍ବର 17, 1000 ପଏଣ୍ଟ କ୍ରାସ୍ କଲା ସେନ୍ସେକ୍ସ, 6% ହ୍ରାସ ପାଇଲା ଜୋମାଟୋର ସେୟାର। ବିଶ୍ୱ ବଜାରରେ ମୁଖ୍ୟତଃ IT ଏବଂ ଆର୍ଥିକ ଷ୍ଟକ୍ର ଦୁର୍ବଳ କାରବାର ଚାଲିଥିବା କାରଣରୁ ଶୁକ୍ରବାର ସେୟାର ମାର୍କେଟରେ କାରବାର ଆରମ୍ଭ ହେବା ପରେ ପରେ ସେନ୍ସେକ୍ସ ପ୍ରାୟ 1000 କ୍ରାସ୍ କରିଛି। ପ୍ରାରମ୍ଭିକ କାରବାରରେ 57,946.02ରେ ଥାଇ ବି ବିଏସ୍ଇ ସେନ୍ସେକ୍ସ 980.01 ପଏଣ୍ଟ ବା 1.66% କମ୍ରେ ବ୍ୟବସାୟ କରୁଥିଲା। ସେହିପରି ନିଫ୍ଟି 50 ମଧ୍ୟ 17,332.25ରେ ଥାଇ 283.60 ବା 1.61 ପ୍ରତିଶତକୁ ହ୍ରାସ ପାଇଛି। 2 ପ୍ରତିଶତରୁ ଅଧିକ ହ୍ରାସ ପାଇ ସେନ୍ସେକ୍ସ ପ୍ୟାକ୍ରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇନ୍ଫୋସିସ୍।
ନମ୍ବର 18, ବଜେଟ୍ରେ ଘୋଷିତ 7.5 ଲକ୍ଷ କୋଟି ଟଙ୍କା ବ୍ୟୟ କର୍ମସଂସ୍ଥାନ ସୃଷ୍ଟି କରିବ, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ଘୋଷିତ 7.5 ଲକ୍ଷ କୋଟି ଟଙ୍କା ବ୍ୟୟ କର୍ମସଂସ୍ଥାନ ସୃଷ୍ଟି କରିବ ବୋଲି ଶୁକ୍ରବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଲୋକସଭାରେ କେନ୍ଦ୍ର ବଜେଟ୍ 2022-23 ବିଷୟରେ ସାଧାରଣ ଆଲୋଚନାର ଉତ୍ତର ଦେଇ ସୀତାରମଣ କହିଲେ, କେବଳ 14ଟି ସେକ୍ଟର ଫଳପ୍ରସୂ ସଂଯୋଗ ପାଇଁ କରାଯାଇଥିବା ଉପକ୍ରମରୁ ମିଳିବାକୁ ଥିବା 60 ଲକ୍ଷ ଚାକିରି ମଧ୍ୟରେ କର୍ମସଂସ୍ଥାନ ସୃଷ୍ଟି ସୀମିତ ନୁହେଁ। ବଜେଟ୍ରେ ଘୋଷିତ 7.5 ଲକ୍ଷ କୋଟି ଟଙ୍କା ବ୍ୟୟ ମଧ୍ୟ କର୍ମସଂସ୍ଥାନ ସୃଷ୍ଟି କରିବ। ନମ୍ବର 19, ଖୋଲିଲା ପଶୁପତିନାଥ ମନ୍ଦିର ଦ୍ୱାର। ଶୁକ୍ରବାରଠାରୁ ଭକ୍ତଙ୍କ ପାଇଁ ନେପାଳର ପଶୁପତିନାଥ ମନ୍ଦିର ଦ୍ୱାର ଖୋଲାଯାଇଛି। ଶିବରାତ୍ରି ପୂର୍ବରୁ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିରର କବାଟ ଖୋଲାଯାଇଛି। ଏ ମନ୍ଦିର ନେପାଳର ରାଜଧାନୀ କାଠମାଣ୍ଡୁରେ ଅବସ୍ଥିତ। ମହାମାରୀର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଜାନୁଆରୀ 18ରୁ ଏହି ମନ୍ଦିର ବନ୍ଦ ଥିଲା। ଏରିଆ ଡେଭଲପମେଣ୍ଟ ଟ୍ରଷ୍ଟ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ, କାଠମାଣ୍ଡୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରୁ ଫେବୃଆରୀ 7ରେ ନିର୍ଦ୍ଦେଶ ପରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 20, ଗଣତାନ୍ତ୍ରିକ ସୂଚକାଙ୍କ 46ତମ ସ୍ଥାନରେ ଭାରତ। ଇଆଇୟୁ ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ପ୍ରସ୍ତୁତ 2021 ଗଣତନ୍ତ୍ର ସୂଚକାଙ୍କରେ ଭାରତର ଗଣତାନ୍ତ୍ରିକ ସ୍କୋର ହ୍ରାସ ପାଇଛି। ହିନ୍ଦୁ ଜାତୀୟତାବାଦୀଙ୍କ ଦ୍ୱାରା ସଂଖ୍ୟାଲଘୁଙ୍କ ବିରୋଧରେ ହୋଇଥିବା ମାମଲା ଓ ଅନ୍ୟାନ୍ୟ ଧର୍ମୀୟ ମାମଲାଗୁଡ଼ିକୁ ରୋକିବାରେ ଭାରତ ସରକାର ବିଫଳ ହୋଇଥିବାରୁ ଗଣତାନ୍ତ୍ରିକ ସ୍କୋର କମୁଥିବା ଉକ୍ତ ରିପୋର୍ଟରେ କୁହାଯାଇଛି। ନମ୍ବର 21, ଖୋଲିବ ଐତିହାସିକ ମୋଗଲ ଗାର୍ଡେନ। ରାଷ୍ଟ୍ରପତି ଭବନରେ ଅବସ୍ଥିତ ଐତିହାସିକ ତଥା ବିଶାଳ ମୋଗଲ ଗାର୍ଡେନ ଫେବୃଆରୀ 12ରୁ ଖୋଲିବ। ଚଳିତ ବର୍ଷ ମହାମାରୀ ସଂକ୍ରମଣ ବୃଦ୍ଧି ହେତୁ ଏହାକୁ ଖୋଲିବାରେ ଗୋଟିଏ ସପ୍ତାହ ବିଳମ୍ବ ହୋଇଛି। ପ୍ରତିବର୍ଷ ଫେବୃଆରୀ ପ୍ରଥମ ସପ୍ତାହରୁ ଦର୍ଶକଙ୍କ ପାଇଁ ଖୋଲାଯାଏ, କିନ୍ତୁ ମହାମାରୀ ଯୋଗୁଁ ଏଥର ଏହାକୁ ଖୋଲିବାରେ ବିଳମ୍ବ ହୋଇଛି। ନମ୍ବର 22, ମାଲ୍ୟାଙ୍କୁ ଶେଷ ସୁଯୋଗ ଦେଲେ ସୁପ୍ରିମକୋର୍ଟ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଅଦାଲତରେ ହାଜର ହୋଇ ପକ୍ଷ ରଖିବାକୁ ସୁପ୍ରିମକୋର୍ଟ ଗୁରୁବାର ଶେଷ ସୁଯୋଗ ଦେଇଛନ୍ତି। ଫେବୃଆରୀ 24ରେ ସର୍ବୋଚ୍ଚ ଅଦାଲତ ଦଣ୍ଡ ଶୁଣାଇବା ପୂର୍ବରୁ ତାଙ୍କୁ କୋର୍ଟରେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଦାଲତ ଅବମାନନା ମାମଲାରେ ମାଲ୍ୟା ଦୋଷୀ ସାବ୍ୟସ୍ତ ହୋଇଥିବା ଜଷ୍ଟିସ୍ ୟୁ ଲଲିତ ଏବଂ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଖଣ୍ଡପୀଠ କହିଛନ୍ତି। ନମ୍ବର 23, ପୌର ନିର୍ବାଚନରେ ଭୋଟରଙ୍କ ପାଇଁ ରହିବ ନୋଟା ବିକଳ୍ପ। ଏଥର ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ କରିବାକୁ ଇଭିଏମ୍ର ବ୍ୟବହାର କରାଯିବାକୁ ଥିବାବେଳେ ସେଥିରେ ନୋଟା ବିକଳ୍ପ ରଖାଯିବ ବୋଲି ଶୁକ୍ରବାର ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ସମ୍ବିଧାନର ଧାରା 243 ZAରେ ଦିଆଯାଇଥିବା କ୍ଷମତାର ଉପଯୋଗ କରି ରାଜ୍ୟ ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 24, ରାଜ୍ୟରେ ପ୍ରଥମ କିନ୍ନରଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ୱାର୍ଡ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିନ୍ନରଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ୱାର୍ଡ। ଓଡ଼ିଶାରେ କୌଣସି ଡାକ୍ତରଖାନାରେ କିନ୍ନରଙ୍କ ପାଇଁ ଏମିତି ସ୍ୱତନ୍ତ୍ର ଇଣ୍ଡୋର ୱାର୍ଡ ଖୋଲାଯିବା ପ୍ରଥମ ବୋଲି କୁହାଯାଉଛି। ଶୁକ୍ରବାର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ୱାର୍ଡ ଖୋଲାଯାଇଥିବା ବେଳେ ଏଠାରେ ଦୁଇଟି ଶଯ୍ୟା ରହିଛି। ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ଶୁକ୍ରବାର ଏହି ୱାର୍ଡକୁ ଉଦ୍ଘାଟନ କରାଯାଇଛି। ଏହି ୱାର୍ଡରେ କେବଳ କିନ୍ନରମାନେ ରହି ଚିକିତ୍ସିତ ହୋଇପାରିବେ। ନମ୍ବର 25, ରାଜ୍ୟରେ ପୁଣି ବଢ଼ିବ ଶୀତ। ଆସନ୍ତା 3 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ଶୀତ ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 26, ଟି20 ସିରିଜ୍ ପୂର୍ବରୁ ଭାରତକୁ ବଡ଼ ଝଟକା। ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଜିତିବା ପରେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ଟି20 ସିରିଜ୍ ଜିତିବା ଉପରେ ରହିଛି। 16 ଫେବୃଆରୀରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା ଅନୁଷ୍ଠିତ ହେବ। ହେଲେ ଏହା ପୂର୍ବରୁ ଅଧିନାୟକ ରୋହିତ ଶର୍ମାଙ୍କୁ ବଡ଼ ଝଟକା ଲାଗିଛି। 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରୁ ଉପ ଅଧିନାୟକ କେଏଲ୍ ରାହୁଲ ଏବଂ ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଆହତ ସମସ୍ୟା ଯୋଗୁଁ ଉଭୟ ଖେଳାଳି ସିରିଜ୍ରୁ ବାହାର ହୋଇଥିବା ଜଣାପଡ଼ିଛି। ନମ୍ବର 27, ପଞ୍ଜାବ କିଙ୍ଗସକୁ ଝଟକା, ଆଇପିଏଲ୍ ମେଗା ନିଲାମରୁ ଦୂରେଇ ଗଲେ ପ୍ରୀତି ଜିଣ୍ଟା। ପଞ୍ଜାବ କିଙ୍ଗସକୁ ଝଟକା ପରେ ଝଟକା। ଫ୍ରାଞ୍ଚାଇଜିର ସହମାଲିକାଣୀ ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା ଆଇପିଏଲ୍ 2022ର ମେଗା ନିଲାମରୁ ଦୂରେଇ ଯାଇଛନ୍ତି। ପ୍ରୀତି ନିକଟରେ ମା ହୋଇଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ସେ ଛୁଆକୁ ଛାଡ଼ି ଭାରତ ଆସିପାରିବେ ନାହିଁ। ଅଭିନେତ୍ରୀ ଏହାର ସୂଚନା ସାମାଜିକ ଗଣମାଧ୍ୟମ ଜରିଆରେ ଦେଇଛନ୍ତି। ଆଇପିଏଲ୍ 2022ର ମେଗା ନିଲାମ ଫେବୃଆରୀ 12 ଓ 13ରେ ବେଙ୍ଗାଲୁରୁରେ ଆୟୋଜିତ ହେବ। ଏଥର 8 ବଦଳରେ 10 ଦଳ ଆଇପିଏଲ୍ରେ ଅଂଶଗ୍ରହଣ କରିବେ। ନମ୍ବର 28, 24 ଘଣ୍ଟାରେ ଦେଶରେ 58,077 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 58,077 ମହାମାରୀଜନିତ ନୂତନ ସଂକ୍ରମଣ ଓ 657 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,25,36,137ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 657 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,07,177ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1,50,407 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,13,31,158। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 6,97,802। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ 1572 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1572 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 918 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 654 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 309 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,74,575 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ 2483 ମହାମାରୀ ଆକ୍ରାନ୍ତ। ଶୁକ୍ରବାର ରାଜ୍ୟରେ 2483 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 12,53,914 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।